ମୟୁରଭଞ୍ଜ ପ୍ରସିଦ୍ଧ ଘଟ ମହୋତ୍ସବ ବାବା ଜଗତେଶ୍ୱର ମନ୍ଦିରରୁ ଚୈତ୍ର ମାସ ପଣା ସଂକ୍ରାନ୍ତି ଦିନ ଘଟ ମହୋତ୍ସବ ବାବା ଜଗତେଶ୍ୱରଙ୍କ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ବାବା ଜଗତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଭକ୍ତ ଓ ସେବକମାନେ ଘଟ ପାଟୁଆ ଦେଶରେ ନିଜକୁ ସଜ୍ଜିତ କରିବା ପରେ ଘଣ୍ଟା, ହୁଳହୁଳି, କାହାଳି, ଭେରି, ତୁରୀ, ଢୋଲ, ମୁହୁରି ଓ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି କୋହି ଗ୍ରାମ। ମଥାରେ ଚନ୍ଦନ ସିନ୍ଦୁର ନାହିଁ, ହାତରେ ବେତ ଧରି ପୁଷ୍ପ ବିଭୂଷିତ ହର ପାର୍ବତୀ ଘଟକୁ ମୁଣ୍ଡରେ ବାନ୍ଧି ଦୁଇ ଜଣ ଘାଗରା ଓ କଞ୍ଚୁଲିରେ ନିଜକୁ ନାରୀଟିଏ ପରି ସଜେଇ ହୋଇ ତାଳ ପୋଖରୀରୁ ନୃତ୍ୟ କରି ପହଞ୍ଚନ୍ତି ବାବା ଜଗତେଶ୍ୱରଙ୍କ ପୀଠକୁ। ଲୋକେ ଏମାନଙ୍କୁ କୁହନ୍ତି ପାଟଭକ୍ତା। ଏହି ପାଟଭକ୍ତାମାନେ ନିଜକୁ ହର ପାର୍ବତୀଙ୍କ ଭକ୍ତ ଓ ସେବକ ରୂପେ ଜ୍ଞାନ କରିଥାନ୍ତି। ଏମାନେ ମୁଣ୍ଡରେ ମୁଣ୍ଡାଇଥିବା ପାଟୁଆ ବା ଘଟକୁ ହର ପାର୍ବତୀଙ୍କ ପ୍ରତିମା ରୂପେ ବିବେଚନା କରାଯାଇଥାଏ। ତେବେ ବର୍ଷର ଗୋଟିଏ ଦିନ ପାଇଁ ପରମ କଲ୍ୟାଣକାରୀ ଭକ୍ତବତ୍ସଳ ବାବା ଜଗତେଶ୍ୱର ଓ ମା ପାର୍ବତୀ ନିଜେ ଘଟ ରୂପରେ ବିଜେ ହୁଅନ୍ତି ଓ ଶ୍ରଦ୍ଧାଳୁମାନଙ୍କ ଭଲମନ୍ଦ ବୁଝନ୍ତି। ପ୍ରଭୁ କୃପାର ଏମିତି ଏକ ନିଆରା ପରମ୍ପରା ହେଉଛି ଘଟ ପାଟୁଆ ପରିକ୍ରମା। ଚୈତ୍ର ମାସର ପ୍ରବେଶ ସହିତ ଫଗୁଣ ଧୀରେ ଧୀରେ ଧରାପୃଷ୍ଠକୁ ମେଲାଣି ନେବାକୁ ପ୍ରସ୍ତୁତ ହୁଏ। ଖରା କ୍ରମଶଃ ଟାଣ ହେଉଥାଏ। ଏତିକି ବେଳେ ମୟୂରଭଞ୍ଜର କୋହି ଗ୍ରାମରେ ତାତିଲା ମଧ୍ୟାହ୍ନରେ ହଠାତ୍ ଗୁଞ୍ଜରି ଉଠେ ତୁରୀ, ମହୁରୀ, ଢୋଲର ଏକ ଲୟବଦ୍ଧ ଯୁଗଳବନ୍ଦୀ। ସେ ସମ୍ମୋହନ ନାଦରେ ଶ୍ରଦ୍ଧାଳୁ ମନ ସହଜେ ଉଚାଟ ହୁଏ ଘର ଭିତରୁ ବାହାରି ଆସିବାକୁ।
ମୁଁ ହେଉଛି ସୁବୋଧ କୁମାର ବେହେରା, ଆମର କୋହି ଗ୍ରାମ କମିଟିର ସେକ୍ରେଟାରୀ ଆଉ ଆମର ବାବା ଜଗତେଶ୍ୱର ମହାଦେବ ପରିଚାଳନା କମିଟିରେ ବି ସେକ୍ରେଟାରୀ ଭାବରେ ଅଛି।
କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଥିଲା ଆମର ଚଳିତ ବର୍ଷର 2022 ମସିହାର ବାବା ଜଗତେଶ୍ୱର ମହାଦେବଙ୍କର ଚୈତ୍ର ପର୍ବ, ଯେଉଁଟାକି ଘଟ ଉତ୍ତୋଳନ ଉତ୍ସବ। ଏଇଟା ଆମର ଆଜିକୁ ଦୀର୍ଘ 150 200 ବର୍ଷ ତଳରୁ ଏଇଟା ରାଜା ରାଜୁଡ଼ା ଅମଳରୁ ଚାଲି ଆସିଛି, ଯେଉଁଟାକି ପରମ୍ପରା ଅନୁଯାୟୀ ଆମର ଏଇ 14 ତାରିଖ ଦିନ ହିଁ ଘଟ ଉତ୍ସବ ହୁଏ। ଏବଂ ଏଇଟା ଆମର ସିଷ୍ଟମ୍ ଅନୁସାରେ ରହିଛି। ଆମର ଯେଉଁ ବଡ଼ ପୋଖରୀ ଅଛି, ସେ ବଡ଼ ପୋଖରୀରୁ ନିଶା ଘଟ ଆସେ ଏବଂ ସେ ନିଶା ଘଟ ଆସିକରି ଆମର ଯେଉଁ ହାଣ୍ଡିଭଙ୍ଗା ଗ୍ରାମ ପାଖରେ ଅଛି ଯେଉଁ ଆମର ତାଳ ପୋଖରୀ, ସେଇଥିରୁ ଆମେ ଘଟ ଉତ୍ତୋଳନ କରୁ ଏବଂ ବିରାଟ ପଟୁଆରକୁ ନେଇ ଆମର ମନ୍ଦିର ନିକଟକୁ ଆମେ ଘଟ ଆଣି ପହଞ୍ଚାଉ।
ପ୍ରଶାସନ ତରଫରୁ କୌଣସି ଆପଣଙ୍କ ସୁବିଧା କ'ଣ ମିଳୁଛି?
ନାଇଁ, ପ୍ରଶାସନ ତରଫରୁ ସେମିତି କୌଣସି ସୁବିଧା ଆମକୁ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ତେବେ ପ୍ରଶାସନକୁ ଆମେ ଅନୁରୋଧ କରିବୁ ଯେ ନିଶ୍ଚିତ ଭାବରେ ଏ ମନ୍ଦିର ଦୀର୍ଘ 150 200 ବର୍ଷ ତଳର ମନ୍ଦିର, ତେଣୁ ଏହାର ବିକାଶ କେମିତି କରାଯାଇପାରିବ, ଏଟାର କିଭଳି ଭାବରେ ପୁନରୁତ୍ଥାନ କରାଯାଇକି ଏହାର ମାନେ ମନ୍ଦିରର ପରିବେଶ ପରିସ୍ଥିତିକୁ ପରିବର୍ତ୍ତନ କରାଯାଇପାରିବ, ତେଣୁ ଏଇଟା ଆମେ ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ଦାବି କରିବୁ ଏବଂ ଧ୍ୟାନ ଦେଇକି କେମିତି ଏହାର ବିକାଶ କରାଯାଇପାରିବ, ସେଥିପାଇଁ ଆମେ ସରକାର ନିକଟରେ ନିଶ୍ଚିତ ଭାବରେ ଦାବି ବାରମ୍ବାର କରୁଛୁ, କରୁଥିବୁ ମଧ୍ୟ।
ମୋ ନାଁ ହେଉଛି ଦୀପ୍ତି, ମୁଁ ଏଇ ଗାଁର ପିଲା। ଦେଖନ୍ତୁ, ଆମର ଏଇ ମେଳା ବହୁତ ବର୍ଷ ପୂର୍ବରୁ ଚାଲିଛି, ଏ ମହାଦେବଙ୍କ ମେଳା। ଆଉ ଏଇ କରୋନା ପାଇଁ ଆମର 2 ବର୍ଷ ବନ୍ଦ ଥିଲା, ଆମେ ବହୁତ ଅସୁବିଧା ହେଉଥିଲୁ। ଏଥର ହେଇଛି, ବହୁତ ଭଲ ଖୁସି ଲାଗୁଛି। ବହୁତ ଲୋକ ଆସିଛନ୍ତି, ବହୁତ ଗହଳ ହେଇଛି, ବହୁତ ଖୁସିର ଜିନିଷ। ମୁଁ ତ ବହୁତ ଖୁସିରେ ଅଛି, ଲୋକମାନେ ବହୁତ ଖୁସିରେ ଅଛନ୍ତି, ପୁଣି ଆଉ ଥରେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏଇଟା ବହୁତ ପୁରୁଣା ମେଳା, ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି, ସେ ବେଙ୍ଗଲ ପାଖରୁ ସେ ବହୁତ ଦୂରରୁ ଲୋକ ଆସିଛନ୍ତି। ବହୁତ ପ୍ରସିଦ୍ଧ ମେଳା ଆମର ମୟୂରଭଞ୍ଜର, ସେତିକି କହିବି ଆଉ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।